ରାଉରକେଲା ସେକ୍ଟର 2 ଅଞ୍ଚଳରେ ହୋଇଥିବା ଗୁଳିମାଡ଼ରେ ଜଣେ ଯୁବକ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଇସ୍ପାତ ସହରାଞ୍ଚଳ ସେକ୍ଟର 2 ବିଜୁ ପଟ୍ଟନାୟକ ଛକଠାରେ ୟୁଥ୍ ହଷ୍ଟେଲ ତରଫରୁ ଏକ ମିନି ମାରାଥନ ଚାଲିଥିବା ବେଳେ ହୋଇଥିଲା ଗୁଳିକାଣ୍ଡ। ସଲିଲ ସାହୁ ନାମକ ଜଣେ ଯୁବକ ନିଜର ନାମ ପଞ୍ଜୀକରଣ କରୁଥିବା ସମୟରେ ହଠାତ୍ ତାଙ୍କ ପିଠିରେ ବାଜିଥିଲା ଗୁଳି। ତେବେ ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ କିଏ ଓ କାହିଁକି ଗୁଳିମାଡ଼ କରିଛି ତାହା ମଧ୍ୟ ଜଣାପଡ଼ିନାହିଁ। ଖବର ପାଇ ଘଟଣାସ୍ଥଳରେ ସେକ୍ଟର 3 ପୁଲିସ ପହଞ୍ଚି ଆହତ ଯୁବକଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲକୁ ପଠାଇବା ସହ ଗୁଳିକୁ ଜବତ କରି ଘଟଣାର ତଦନ୍ତ ଜାରି ରଖିଛନ୍ତି।
ସେକ୍ଟର 2ରେ ଦୁଇ ଜଣଙ୍କୁ ଗୁଳି ବାଜିଛି ବୋଲିକି ଖବର ଆସିଥିଲା। ଆଉ ଆମେ ଏଟାକୁ ବର୍ତ୍ତମାନ ଏନକ୍ୱାରି କରୁଛୁ। ଆଉ ଜଷ୍ଟ ଟିକେ ସ୍ଲାଇଡ଼ ତାଙ୍କୁ ବାଜିଛି, କେଉଁଠୁ କ'ଣ ଗୁଳି ଆସିଲା, କ'ଣ ହେଇଛି, ସେଇଟା ଆମର ବର୍ତ୍ତମାନ ଏନକ୍ୱାରି ଚାଲିଛି। ଏବାଉଟ୍ ସକାଳେ 7:25 AM। ସେମାନେ ମାରାଥନର ପ୍ରିପାରେସନ୍ କରୁଥିଲେ, ସେ ବସିଥିଲେ, ଆଉ କେମିତି ତାଙ୍କୁ ଗୁଳିଟା ଆସି ବାଜିଲା ସେଟା ଦେଖୁଛୁ, ଆମେ ଏନକ୍ୱାରି କରୁଛୁ ତା ଉପରେ। ଆପଣ ଯାହା ପଚାରୁଛନ୍ତି ତା ଉପରେ। ନାଇଁ, କିଛି ତ ସେମିତି ଶତ୍ରୁତା ବିଷୟରେ କିଛି ଜଣାପଡ଼ୁନି କି ଏଇ ପାଖରେ ବି କିଛି ଫାୟାରିଂ ହେଇନି। ଆଉ ଆମେ ଦେଖୁଛୁ କୁଆଡ଼େ କ'ଣ ସେ ଆସିଲା ଗୁଳିଟା।
ତେବେ ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଗୁଳିକାଣ୍ଡଟି ସମ୍ପୂର୍ଣ୍ଣ ସନ୍ଦେହଜନକ ରହିଥିଲା। ପାଖରେ କୌଣସି ବନ୍ଧୁକ ଫୁଟିବାର ଶବ୍ଦ ଶୁଣାଯାଇ ନଥିଲା କିମ୍ବା କୌଣସି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଦେଖିବାକୁ ମଧ୍ୟ ମିଳିନଥିଲା। ଏପରିକି ଗୁଳିଟି ବାଜିବା ପରେ ଯୁବକ ଜଣକ ସାମାନ୍ୟ ଆହତ ହେବା ମଧ୍ୟ ଅନେକ ସନ୍ଦେହ ସୃଷ୍ଟି କରୁଛି। ସେପଟେ ପୁଲିସ ପକ୍ଷରୁ କୌଣସି ସ୍ପଷ୍ଟ ଉତ୍ତର ମିଳିପାରିନଥିବା ବେଳେ କେବଳ ତଦନ୍ତ ଚାଲିଛି ବୋଲି କହି କଥାକୁ ଏଡ଼ାଇଛନ୍ତି ସ୍ଥାନୀୟ ପୁଲିସ। ତେବେ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ରାଉରକେଲା ସହରର ସେକ୍ଟର 21 ଠାରେ ଥିବା ଓଏସ୍ଏପି ବାରାକରେ ବିଭିନ୍ନ ସମୟରେ ଗୁଳି ଚାଳନା ପ୍ରଶିକ୍ଷଣ ହୋଇଥାଏ। ହୁଏତ ଏହି ଗୁଳିଟି ସେହିଠାରୁ ଆସିଥିବା ସନ୍ଦେହ କରାଯାଉଛି। କିନ୍ତୁ ଏହି ଘଟଣାର ସଠିକ ତଦନ୍ତ କରି ସତ୍ୟାସତ୍ୟ ସାମ୍ନାକୁ ଆଣିବାକୁ ସାଧାରଣରେ ଦାବି ହେଉଛି।
ଏ ସମୟରେ ତାମାନେ ପିଲାମାନଙ୍କୁ ମୁଁ ଧାଡ଼ି ଲଗେଇ, ମାନେ ସାମ୍ନାରେ ଧାଡ଼ି ଲଗେଇଥିଲି, ବଏଜ୍ ଗାର୍ଲସ ଧାଡ଼ି ଲଗେଇଥିଲି। ସଡ଼ନ୍ ଆମର ଯିଏ ଆମ ବଡ଼ ଭାଇ ଥିଲା, କହିଲା, "ଆରେ, ମୋ ପଛପଟେ କିଏ ମାରିଲା ଭଲା କ'ଣ ଲାଗିଲା।" ଦେଖିଲା ବେଳକୁ ମୋଟା ଏତେ ବଡ଼ ଚଦରଟା, ତାମାନେ ସେ ବଡ଼ିରେ ଯେଉଁ ପିନ୍ଧିଲେ ଏତେ ବଡ଼ ପୁରା ଚଦରଟା। ଆଉ ସେ ଜାଣିପାରିଲୁନି। ପିଲାମାନେ କହୁଛନ୍ତି, "ସାର୍, ଏପଟୁ କ'ଣ ଆସିଲା" ବୋଲି। ଆଉ ସେଠି ଖୋଜାଖୋଜି କଲାବେଳକୁ କେହି ନାହାନ୍ତି। ତାପରେ ଦେଖିଲା ବେଳକୁ ସେ ହସ୍ପିଟାଲ ତାଙ୍କୁ ଆଡ଼ମିଟ୍ କରୁଛୁ। ଆଉ ହଁ, ଜ୍ୟାକେଟ୍ ଖୋଲିକି ଦେଖିଲୁ, ପୁରା ସେ ଜ୍ୟାକେଟ୍ ପୁରା ଫଟେଇଛି। କାହିଁକିନା ମେନ୍ ହେଲା ମୋଟା ଜ୍ୟାକେଟ୍ଟା ତ, ସେ ଜ୍ୟାକେଟ୍ରେ ଯଦି ବଡ଼ି ଯଦି ଟାଇଟ୍ ରହିବ, ଆପଣ ପତଳା ଯଦି ଗେଞ୍ଜି ପିନ୍ଧିଥିବେ କିମ୍ବା ଯେକୌଣସି ପତଳା ଜିନିଷ ପିନ୍ଧିଥିବେ, ଆପଣ ଯେତେବେଳେ ପଶିବ, ଯେକୌଣସି ସ୍ପର୍ଶଟା ପଶିବ, ଆପଣ କ'ଣ ନା ସେଟା ଫାଟିଯିବ। ଆଉ ସେ ଜିନିଷଟା କ'ଣ ନା ମୋଟା ଜ୍ୟାକେଟ୍ଟା ଫାଟିକିରି ତାମାନେ ସୁଇଚ୍ଟା ପୁରା ବୁଲି ଯାଇଛି। ତାମାନେ ସେ ହଁ, ଲାଗିକି ରହିଥିଲା ଆଜ୍ଞା।
ଆପଣ ଦେଖିଲେ?
କିଛି ନାହିଁ, ସେ ଜଷ୍ଟ ଜ୍ୟାକେଟ୍ରେ ଖାଲି ଗୁଳିଟା ଲାଗିଥିଲା, ଆଉ ତାପରେ ଇଏଟା ସେଠି ଲାଗିକି ଥିଲା। ଆଉ ହଁ, ପୋଲିସ ଆମ ପାଖରେ ଛିଡ଼ା ହେଇଥିଲେ, ଏପଟେ ଛିଡ଼ା ହେଇଥିଲେ। ଆମେ ଯେଉଁ କଥାବାର୍ତ୍ତା ହେଉଥିଲୁ ସେଇଠି ତାଙ୍କ ନା ଆମର।
କେତେ ସମୟ ହବ ଗୋଟେ ଅନ୍ଦାଜ ସମୟ ଭାଇ, ଘଟଣାଟା ଯୋଉ ହେଲା?
7:30 ହେବ। ନାଇଁ ବାବୁ, 7:30 ହେବ। ତମେମାନେ ସବୁ ଲାଇନ୍ ହେଇକି ଛିଡ଼ା ହେଇଥିଲ। କହିଲେ ଯେ ଆମେ ଫେରେ ଆମେ ସବୁ ଦୌଡ଼ା ଦୌଡ଼ି କରି ସେପଟେ ବାଉଣ୍ଡ୍ରି ସେପଟେ କିଛିଟା ଗଲୁ, ଆମର ସେପଟେ ଇନକ୍ୱାରି କଲୁ, ଆଉ କିଛିଟା ଇଏ ପାଇଲୁ ନା ଆମେ। ତ ପୋଲିସ ବି କହିଛନ୍ତି ଆମେ ଦେଖିବୁ ବୋଲି କହିଛନ୍ତି। ଦେଖ, ହଁ, ଗୁଳି କିନ୍ତୁ ଆପଣଙ୍କର ଯେକୌଣସି ଜିନିଷଟା ଏତିକି ବଡ଼ ପୁରା, ସେ ସ୍ପର୍ଶଟା ହେଉଛି ଏତିକି ବଡ଼। ଆଉ ଯିଏ ହେଲେ ଗୋଟେ ଇଣ୍ଟେନସନ୍ରେ ଯଦି ମାରିଥିବ 50 ମିଟର 60 ମିଟର ଭିତରେ ଆଡ଼ମିଟ୍ କରାହେଇଛି, ଆଜି ଆଡ଼ମିଟ୍ କରାହେଇଛି।
ସେ କୋଉଠି ଅଛି?
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।